Hi everyone, good morning all of you. ତ 2023 ମସିହାର +2 ପିଲାମାନଙ୍କର ଲାପଟପ୍ ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। କେଉଁମାନଙ୍କୁ 2023 ମସିହାରେ ଏହି ଯୋଜନାରେ 30,000 ଟଙ୍କା ମିଳିବ ଏବଂ କିଭଳି ଭାବେ ସେମାନେ ଆବେଦନ କରିବେ, ତା ନେଇ ଅପଡ଼େଟ୍ ଆସିସାରିଛି। ତ ଆଜିର ଭିଡ଼ିଓରେ ଏ ଡିଟେଲ୍ସ ଆପଣମାନେ ପାଇପାରିବେ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନେବେ, ଯାହାଫଳରେ କି ଆପଣଙ୍କର ଯାହା ବି ଡାଉଟ୍ ରହିଥିଲା କ୍ଲିଅର୍ ହେଇଯିବ। ଏବଂ ବହୁତ କ୍ୟାଣ୍ଡିଡେଟ୍ ମାନେ କମେଣ୍ଟ କରିଥିଲେ କି ସାର୍, କେତେ ପରସେଣ୍ଟରୁ ଏବଭ୍ ହେଲେ ଆମେ ଏଇ ଲ୍ୟାପଟପ୍ ଯୋଜନାରେ ଭାଗ ନେଇପାରିବୁ, ତା ସହିତ କେଉଁମାନେ ଇଲିଜିବଲ୍ ରହିବେ, ଡିଟେଲ୍ସରେ କହିବି। ଏବଂ ତା ସହିତ କିଛି କ୍ୟାଣ୍ଡିଡେଟ୍ ଯେଉଁଟାକି କମେଣ୍ଟ କରିଥିଲେ କି ସାର୍, ଫ୍ରି ଲ୍ୟାପଟପ୍ ଯୋଜନାରେ କେବେ ଲିଷ୍ଟ ଆସିବ? ତ ଦେଖନ୍ତୁ, ପ୍ରଥମ କଥା ହେଲା ଫ୍ରି କ'ଣ? ଯେଉଁମାନେ ଫ୍ରି ଫ୍ରି କହୁଛନ୍ତି, ଯେଉଁମାନେ ଏଠି ଲ୍ୟାପଟପ୍ ପାଉଛନ୍ତି, ସେମାନଙ୍କୁ ମଧ୍ୟ ପରିଶ୍ରମ କରିକି 70% ଏବଭ୍ ଆଣିବା ପାଇଁ ପଡ଼ୁଛି। ତ ଆପଣମାନେ ଫ୍ରି କହିବାଟା ହୁଏତ ମୋ ମତରେ ଠିକ୍ ନାହିଁ। ଦେନ୍ ଆପଣଙ୍କ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ ରହିଥିଲା। ଦେନ୍ ଆମେ ଦେଖିନେବା ଯାହା ବି ଅପଡ଼େଟ୍ ରହିଛି ଆପଣଙ୍କର ଲ୍ୟାପଟପ୍ ଯୋଜନାକୁ ନେଇକି ଯେଉଁ ପ୍ରକାଶ ପାଇଛି ନୋଟିଫିକେସନ୍, ତା ବିଷୟରେ ଆମେ ଦେଖିବା। ତା ପୂର୍ବରୁ ମୁଁ ଏଠି କହିବି ଯେ କେଉଁମାନଙ୍କୁ ଏ ଲ୍ୟାପଟପ୍ ଯୋଜନାରେ ଲାଭବାନ ହେବେ, କେତେ ପରସେଣ୍ଟ ଥିଲେ ଆପଣମାନେ ଏଥିରେ ପାଇପାରିବେ। ଦେଖନ୍ତୁ, ଆପଣ ଯଦି SEBC କିମ୍ବା ଜେନେରାଲ କାଟାଗୋରୀରେ ଆସୁଛନ୍ତି, ଦେନ୍ ଆପଣଙ୍କର 70% ଏବଭ୍ ଥିବା ଦରକାର। ମନେ ରଖନ୍ତୁ ଏଇଟା ଯେ ଆପଣଙ୍କର ଯଦି SEBC କିମ୍ବା ଜେନେରାଲ କାଟାଗୋରୀରେ ଆସୁଛନ୍ତି, ଦେନ୍ ଆପଣ 70%, SC ହେଇଥିଲେ ଆପଣଙ୍କୁ 65% ଆଣ୍ଡ ST ହେଇଥିଲେ ଆପଣଙ୍କର 60%। ଏହି ହିସାବରେ ଆପଣଙ୍କର ପରସେଣ୍ଟ ଥିଲେ ଆପଣ ଏଥିପାଇଁ ଇଲିଜିବଲ୍ ହେଇପାରିବେ। ଏବଂ କେତେ ଟଙ୍କା ମିଳିବ? ଦେଖନ୍ତୁ, ପୂର୍ବରୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା କଲେଜ ତରଫରୁ, ଆପଣଙ୍କର ସରକାର ଦେଇ ଦେଉଥିଲେ ଏବଂ କଲେଜ ସେଇଟାକୁ ଆପଣଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। କିନ୍ତୁ କିଛି ବର୍ଷ ହେଲାଣି, ଗତ 2 ବର୍ଷ ହେଲାଣି, ଆପଣଙ୍କର ଯେଉଁଟାକି 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ପ୍ରୋଭାଇଡ଼ କରୁଛନ୍ତି। ତ ଆପଣମାନେ ଆବେଦନ କରିପାରିବେ, ସେ ନେଇ ନୋଟିସ୍ ଆସିସାରିଛି। ଏଠି ଦେଖନ୍ତୁ, ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ଏବଂ ବହୁତ ପିଲାମାନଙ୍କର ଡାଉଟ୍ ରହିଥିଲା ନା ସାର୍, ଏହାର ଲିଷ୍ଟ କେବେ ଆସିବ, ତା ସହିତ କଟ୍ ଅଫ୍ ମାର୍କ କେତେ ଯିବ? ଦେଖନ୍ତୁ, କଟ୍ ଅଫ୍ କେବେ ଭ୍ୟାରି କରେନି ଆପଣଙ୍କର ଲ୍ୟାପଟପ୍ ପାଇଁ। ଆଣ୍ଡ ଆପଣଙ୍କର ପୂର୍ବ ବର୍ଷ ଯେଉଁଟାକି କହୁଛନ୍ତି ପ୍ରିଭିୟସ୍ ଇୟର୍ କଟ୍ ଅଫ୍, ସେଇଟା ଭ୍ୟାରି କରେନି। ଆପଣ କେତେ ପରସେଣ୍ଟ ରଖିଥିଲେ, ପୂର୍ବ ବର୍ଷ କେତେ ଯାଇଥିଲା, ସେଇଟା ଡିପେଣ୍ଡ କରେନି ଏ ବର୍ଷ ପାଇଁ। ଏ ବର୍ଷ କେତେ କଟ୍ ଅଫ୍ ଯିବ, ସେଇଟା ଡିଟେଲ୍ସ ଆସିନାହିଁ। ଯେତେବେଳେ ଆସିବ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଏବଂ ଲିଷ୍ଟ କଥା ଯେଉଁମାନେ କହୁଛନ୍ତି, ସେମାନଙ୍କର ମଧ୍ୟ ପର୍ଯ୍ୟନ୍ତ ଲିଷ୍ଟ କିଛି ପ୍ରକାଶ ପାଇନାହିଁ। ଯଦି ଆସିବ, ଆମେ ଆପଣଙ୍କୁ ଗ୍ରୁପ୍ରେ ଦେଇଦେବୁ। ଆମର ଗୋଟେ ଗ୍ରୁପ୍ ରହିଛି, ସେଠି ଆପଣମାନେ ଜଏନ୍ ହେଇପାରିବେ। 2000ରୁ ଅଧିକ ମେମ୍ବର ସେଠି ଯୋଡ଼ି ହେଇସାରିଲେଣି। ଆପଣମାନେ ସେଠି daily job update, important PDF, important link ଏସବୁ ଜିନିଷ ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି, ଆପଣ ସେଠି ଯାଇକି ମଧ୍ୟ ଜଏନ୍ ହେଇପାରିବେ। ଦେନ୍ କ'ଣ କୁହାହେଇଛି ନା 2000 ମୁଁ ଆପଣଙ୍କୁ କହିଦେଲି କେଉଁମାନେ ଏଲିଜିବଲ୍ ରହିବେ। ତ ଯଦି ସେଇ ଭିତରେ ଆସୁଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। 2022-23 ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ Annual Higher Secondary Examination 2023 ଓ Vocational Education Examination 2023 ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2023ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 15,000 ଛାତ୍ରଛାତ୍ରୀଙ୍କୁ ଆପଣଙ୍କର ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଯେଉଁଟାକି ଆପଣ ରହିଛି DBT ମାଧ୍ୟମରେ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଦେଖନ୍ତୁ, କ'ଣ କୁହାହେଉଛି ନା ଆପଣ କୌଣସି ବି କଲେଜରେ +2 କରିଥାନ୍ତୁ, ସାଇନ୍ସ କରିଥାନ୍ତୁ, ଭୋକେସନାଲ୍ କରିଥାନ୍ତୁ, ଆର୍ଟ୍ସ କରିଥାନ୍ତୁ, ସେଇଟା କିଛି ବି ମାଇନେ ରଖେନି। ଆପଣ ଯାହା ବି କରିଥାନ୍ତୁ, ଆପଣମାନେ ଏଲିଜିବଲ୍ ରହିବେ। ତା ସହିତ ଯଦି ଆପଣ ସଂସ୍କୃତ ବିଦ୍ୟାଳୟରେ ମଧ୍ୟ ପାଠ ପଢ଼ୁଥିଲେ, ସେଠି ମଧ୍ୟ ଯଦି ଏତିକି ପରସେଣ୍ଟରୁ ଅଧିକା ରଖୁଛନ୍ତି, ଦେନ୍ ଇଲିଜିବଲ୍ ରହିବେ। ଦେନ୍ ଭୋକେସନାଲ୍ କୋର୍ସ କରିଥିଲେ ମଧ୍ୟ ଆପଣମାନେ ଇଲିଜିବଲ୍ ରହିବେ। ଏବଂ କ'ଣ କୁହାହେଇଛି ନା ସମସ୍ତ କ୍ୟାଣ୍ଡିଡେଟ୍କୁ ମିଳିବନି, କେବଳ 15,000 କ୍ୟାଣ୍ଡିଡେଟ୍କୁ ଆପଣଙ୍କୁ ମିଳିବ। ଆପଣ ଆପ୍ଲାଏ କରିବେ, ଗଭର୍ଣ୍ଣମେଣ୍ଟ ଚୁଜ୍ କରିବ କେଉଁ 15 ଜଣ, 15,000 ପିଲାମାନଙ୍କର ଯେଉଁଟାକି ହାଏଷ୍ଟ ମାର୍କ ଆସୁଛି, ସେଇ 15 ଜଣଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଦେନ୍ କ'ଣ କୁହାହେଇଛି? ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ ଓ www.dhcodisha.gov.in ଓ scholarshipodisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ 11, ସରି, 18/11/2023 ରିଖ ଆବେଦନ ଆରମ୍ଭ ଏବଂ 17/12/2023 ମଧ୍ୟରେ ଆପଣଙ୍କର ଶେଷ ହୋଇଯାଉଛି, ତା ମଧ୍ୟରେ ଆବେଦନ କରିନେବେ।
ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଏଠି କ'ଣ ରହିଛି ନା 18/11ରୁ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେବ ଆପଣଙ୍କର 17/12/2023ରୁ ଲାଷ୍ଟ ଡେଟ୍ ରହୁଛି। ତା ଭିତରେ ଆପଣମାନେ ଏଲିଜିବଲ୍ ଯଦି ରହୁଛନ୍ତି, ଆବେଦନ କରିନେବେ। ଦେନ୍ ଦେଖନ୍ତୁ, 18ରୁ ମେଧାବୀଙ୍କ ଲ୍ୟାପଟପ୍ ପାଇଁ ଆବେଦନ। ଏଇଟା ଗୋଟେ ଆର୍ଟିକଲରେ ପ୍ରକାଶ ପାଇଥିଲା, ସେ ଏକା ଜିନିଷ କୁହାହେଇଛି। ଡିସେମ୍ବର 17ରେ ଶେଷ ହେବ। 1500 ଦ୍ୱାସ, ଏଇଟା 1500 ନୁହେଁ, 15,000 ହେବା କଥା। ଦେନ୍ ଆପଣଙ୍କର ପିଲାଙ୍କୁ ଏତିକି ଟଙ୍କା ଦିଆଯିବ ବୋଲି ଏଠି କୁହାଯାଇଅଛି। ତ ଏ ରହିଥିଲା ଗୋଟେ ଛୋଟ ଅପଡ଼େଟ୍ ଲ୍ୟାପଟପ୍ ଯୋଜନାକୁ ନେଇକି। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଦେନ୍ ଆପଣଙ୍କର ଲିଷ୍ଟ ଯଦି ବି ଆସିଲା, ଆମେ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବୁ, ଆପଣ ଜଏନ୍ ହେଇପାରିବେ। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଦେନ୍ ଆପଣଙ୍କର ଆଉ ଗୋଟେ କଥା ଯେ ଲ୍ୟାପଟପ୍ ଯୋଜନାରେ କିଭଳି ଆପ୍ଲାଏ କରିବେ, ତା ରିଲେଟେଡ଼୍ ଯଦି ଭିଡ଼ିଓ ଚାହୁଁଛନ୍ତି, ଦେନ୍ ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁ ସେ ଭିଡ଼ିଓ ମଧ୍ୟ ନେଇ ଆସିବୁ। Thanks for watching the video.